ପ୍ରଦୋଷ ବିଶ୍ୱାଳ ଆମ ପଟ୍ଟାମୁଣ୍ଡାଇ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ, ବର୍ତ୍ତମାନର ଟ୍ରେଣ୍ଡ ଦେବାକୁ। ପ୍ରଦୋଷ, ସେଠି କ'ଣ ଟ୍ରେଣ୍ଡ ରହୁଛି?
ନିଶ୍ଚିତ ପ୍ରବୀଣ, ଦେଖନ୍ତୁ, ଆମେ ପୂର୍ବରୁ ଯେହେତୁ ବାରମ୍ବାର ଆଲୋଚନା କରିଥିଲେ, ଯେଉଁଭଳି ଭାବରେ ଆଶା ରଖାଯାଉଥିଲା ବିଜେଡି ଠିକ୍ ସେଇଭଳି ଭାବେ ତାର କାମ କରିଛି। ଏବଂ ଯାହା ରହିଛି ବର୍ତ୍ତମାନର ସୂଚନା ଯାହା ରହିଛି, 14 ଗୋଟି ୱାର୍ଡରେ ଯେଉଁ କାଉନସିଲର ପ୍ରାର୍ଥୀମାନଙ୍କ କଥା କହିବା, 14 ଗୋଟି ୱାର୍ଡର ଫଳାଫଳ ଆମ ପାଖରେ ହସ୍ତଗତ ହେଇଛି।
ପଳେଇ ଆସ, ଭିଜୁଆଲ କରିବ।
14 ଗୋଟି ୱାର୍ଡରେ ଯଦି ଦେଖିବା ତାହେଲେ 11ଟିରେ ବିଜେଡି ନିଜ ପଦକୁ ହାତେଇ ସାରିଥିବା ବେଳେ, ବିଜୟୀ ହୋଇସାରିଥିବା ବେଳେ 2ଟିରେ ବିଜେପି ଜିତି ସାରିଛି ଏବଂ ଗୋଟିଏରେ କଂଗ୍ରେସ ଜିତିଛି।
ବାହାରକୁ ଆସ, ଭିଜୁଆଲ କର ଶୀଘ୍ର। ବାହାରେ ଅଛି, ଶୀଘ୍ର ଆସ।
ଯାହା ଆଲୋଚନା କରାଯାଉଥିଲା, ବିଜେଡି ଯେଉଁ ଟ୍ରେଣ୍ଡ ବଜାୟ ରଖିଥିଲା ଗତ ପୂର୍ବଥର ଦୁଇଟା ଟର୍ମ ଆମେ ଦେଖିବା ବିଜେଡି ହାତେଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ବି ବିଜେଡି ସେଇ ବାଟରେ ଚାଲିଛି। ଯଦି ଆମେ ଅଧ୍ୟକ୍ଷ ଚେୟାରମ୍ୟାନଙ୍କ କଥା କହିବା ତାହେଲେ ପଞ୍ଚମ ରାଉଣ୍ଡ ସୁଦ୍ଧା ବର୍ତ୍ତମାନ ଯାହା ରହିଛି ବିଜେଡି 7515 ଖଣ୍ଡ ଭୋଟ ପାଇଥିବା ବେଳେ ତାର ପ୍ରତିଦ୍ୱନ୍ଦ୍ୱୀ ଯିଏ ରହିଛନ୍ତି ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ରହିଛି 5813 ଖଣ୍ଡ ଓ ବିଜେପି 1973 ଖଣ୍ଡ ଭୋଟ ପାଇଛି। ତେବେ ଯଦି ଆମେ ଆଗୁଆ ଦେଖିବା ବିଜେଡି 1702 ଖଣ୍ଡ ଭୋଟର ଆଗୁଆ ଅଛି। ମୁଁ କ୍ୟାମେରାମ୍ୟାନଙ୍କୁ କହିବି ସିଧାସଳଖ ଦେଖିବେ ଯେଉଁ ବିଜୟ ସେଲିବ୍ରେସନ ଚାଲିଛି, ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ ବିଜେଡିର ଯେଉଁମାନେ ବିଜୟୀ ହୋଇସାରିଛନ୍ତି ସେମାନେ ଦେଖନ୍ତୁ କେଉଁଭଳି ଭାବରେ ବିଜୟ ଉତ୍ସବ ଆରମ୍ଭ କରିସାରିଲେଣି। ନିଜ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି। ଯେଉଁ ପ୍ରାର୍ଥୀମାନଙ୍କ ମଧ୍ୟରେ ଯେଉଁମାନେ ସମର୍ଥକ ରହୁଛନ୍ତି, ଯେଉଁମାନେ ବିଜେଡିରେ କାଉନସିଲର ଜିତିଛନ୍ତି, ସେମାନେ ଦେଖନ୍ତୁ ତାଙ୍କ ଭିତରେ ସେଲିବ୍ରେସନର ମାହୋଲ ଚାଲିଛି। ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ରହିଛି ମାହୋଲ ରହିଛି, ଗୋଟେ ସେଲିବ୍ରେସନ ଚାଲିଛି। ଗାଡ଼ି ରେଡି ରହିଛି, ପ୍ରାର୍ଥୀମାନଙ୍କୁ ଶୋଭାଯାତ୍ରା ନେବା ପାଇଁ ଏକ ପ୍ରକାର ଗାଡ଼ି ରେଡି ରହିଛି। ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା କ'ଣ ରହିଛି। ଯେଉଁଭଳି ଭାବରେ
ମୁଁ ଆଜି ବହୁତ ଖୁସି ଅଛି। 9 ନମ୍ବର ୱାର୍ଡ଼ରୁ ଆମର ପ୍ରିୟଙ୍କା ସେଠୀ ୱିନ୍ କରିଛନ୍ତି 400 ଭୋଟରେ। ଆଜି ଯୁବକ ସଂଘ ବହୁ।